ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ପ୍ରଭୁ ସେଇ ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆପଣଙ୍କୁ ନିଶ୍ଚୟ ଭଲ ରଖିଥିବେ। ମା ଜଗତଜନନୀ ଆପଣମାନଙ୍କୁ ଭଲ ରଖିଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ପରିବାରକୁ ସଦା ସର୍ବଦା ଭଲ ରଖନ୍ତୁ ଶ୍ରୀ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ। ମୁଁ ତ ଏଠି ଆସି ପହଞ୍ଚିଲା ବେଳେ ଏଠି ଆମର ରଥଯାତ୍ରା ଯାହାକି ଫାଷ୍ଟ ବର୍ଷ କରିଛନ୍ତି ଭାଇ, ସେ ରଥ ଟଣା ଶେଷ ହୋଇଛି। ମୁଁ ଆସିକି ତ ନିଜ କାମ ବ୍ୟସ୍ତରେ ଥିଲି ଆଉ ସେଥିପାଇଁ ଟିକେ ଦେଖିପାରିନି। ଯାହା ଭାଇ ଭାଗ୍ୟରେ ଅଛି ନା, ଯଦି ପ୍ରଭୁଙ୍କର ଡୋରି ଲାଗିଛି, ନିଶ୍ଚୟ ଯାଆନ୍ତୁ, ପୁରୀ ଦର୍ଶନ କରନ୍ତୁ। ଯେଉଁଠି ବି ରଥ ଟଣା ହେଉଛି ଦର୍ଶନ କରନ୍ତୁ। କାହା ଭାଗ୍ୟରେ ଥିବ ବର୍ଷରେ ଥରେ, ଯଦି ବଞ୍ଚିଥିଲେ ବର୍ଷେ ପୁଣି। ଚାଲନ୍ତୁ, ଏ ଭାଇଙ୍କୁ ପଚାରିବ ଯିବା, ସେ କେତେ ବର୍ଷ ହେଲା କ'ଣ କଲେଣି। ମାନେ ମୁଁ ତ ଜାଣିବାରେ ଫାଷ୍ଟ ବର୍ଷ କରୁଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଭାଇଙ୍କଠୁ କିଛି ପଚାରି ବୁଝିବା। ଭାଇ, କେତେ ବର୍ଷ ହେଲା କଲଣି?
ମୋର ଏଇ ପ୍ରଥମ ବର୍ଷ ହେଲା। ଗତ ବର୍ଷ ନୀଳାଦ୍ରି ବିଜେରେ ମହାପ୍ରଭୁ ଆମ ଘରକୁ ଆସିଥିଲେ। ତାଙ୍କରି କୃପା ବିନା ତ କିଛି କରିବା ଅସମ୍ଭବ। ତାଙ୍କରି କୃପା ଦ୍ୱାରା ନିଜେ ନିଜେ ଏସବୁ ଆମେ କରିଛୁ।
ଠିକ୍ ଅଛି, ତାହେଲେ ରଥ ଟଣା ଶେଷ ହୋଇଛି ନା?
ଆଜ୍ଞା।
ହଉ, ତମ ନାଁ କ'ଣ ଭାଇ?
ଅବିନାଶ ସାହୁ।
ଆଉ ଠାକୁରଙ୍କ ବିଷୟରେ କ'ଣ କହିବ? ଦୁନିଆ କ'ଣ ଜଣେଇବ?
ମହାପ୍ରଭୁ ତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସଦାବେଳେ କରୁଥିବେ ମଧ୍ୟ। ଆଉ ଦୁନିଆବାସୀ ମହାପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ ମୋର ଏହା ହିଁ କାମନା।
ଠିକ୍ ଅଛି, ଧନ୍ୟବାଦ ଭାଇ। ହଉ ଭାଇ, ରହୁଛି। ଆମର ହେଉଛି ଥାନା ସାହି, ମାଣିକପାଟଣା ଥାନା ସାହି ଆଗରେ ଏଇ ରଥଟଣାଟି ଶେଷ ହୋଇଛି। ରହୁଛି ଭାଇମାନେ, ଯଦି କିଛି କୌଣସି ଭୁଲ ଭାଲ କହିଥିବେ ତ ନିଶ୍ଚୟ କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।